ସାର୍, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ତ୍ରୁଟି ବିଷୟ ଉଠିନି ଯାଏ, ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ମାନେ ବସିଛନ୍ତି। ଅନ୍ୟପଟେ ଗତକାଲି ଚାଞ୍ଚଲ୍ୟକର ଖବର ଆସିଛି, ପ୍ରଶ୍ନପତ୍ର ଲିକ୍। ଅତି ମୁଣ୍ଡ ବିନ୍ଧାର କାରଣ କ'ଣ? ଏମିତି ସରକାରଙ୍କର ଆଭିମୁଖ୍ୟ ଉପରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ସରକାର କେମିତି ଚାଲିଛି, ଆପଣ କ'ଣ କହିବେ ଜଣେ?
ନାଇଁ, ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ହେଲା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, ସିବିଏସ୍ଇର ପ୍ରୋବ୍ଲେମ୍ ହେଲା, ସିଏଚ୍ଏସ୍ରେ ହେଲା, ଏବେ ଆସିଲାଣି ପିଜି ପରୀକ୍ଷାରେ। ତେଣୁକରି ଏ ସବୁକୁ ବରଦାସ୍ତ କରାଯାଇପାରିବ ନାହିଁ। ଇଏ ଗୋଟେ ଅତୀବ ଯେମିତି ଗୋଟେ ଆଗକୁ ପଳେଇଲାଣି କଥାଟାକୁ, ଆକୁ ଏକ୍ସଟ୍ରିମ୍ ଷ୍ଟେଜ୍ରେ ପହଞ୍ଚିଲାଣି। ଆମେ ଏଇଟାକୁ ବିରୋଧ କରାଯିବ, ଏଇଟା ଷ୍ଟ୍ରଙ୍ଗ ବିରୋଧ କରାଯିବ।
ଦେଖନ୍ତୁ, କୋଉଠି ଫାଙ୍କା ରହୁଛି ବୋଲି ଆପଣ ଭାବୁଛନ୍ତି? କ'ଣ ପାଇଁ ଗୋଟେ ନଗଦ ଗୋଟା ଘଟଣା ଘଟିଛି, ମନରୁ ଲିଭିନି, ପିଲାମାନେ ମାଡ଼ ଖାଇଲେ, ସରକାର ବିଲ୍ ଆଗତ କଲେ ଗତକାଲି ପାର୍ଲାମେଣ୍ଟ।
ନାଇଁ, ଦେଖନ୍ତୁ, ବିଲ୍ଟାର କେବଳ ସଜା ବଢ଼େଇଛନ୍ତି, ବିଲ୍ଟା ସଜା ବଢ଼େଇଛନ୍ତି। ବିଲ୍ଟାରେ କୌଣସି ଗୋଟେ କଣ୍ଟ୍ରୋଲ କରିବା କି ପରୀକ୍ଷାର ମେକାନିଜିମ୍ ଉପରେ ସେମାନେ କରିନାହାନ୍ତି। ଦୁଃଖ ଲାଗୁଛି ଯେ ସରକାର ଜାଣିଶୁଣିକି ଏଇଟା କରୁଛନ୍ତି। ସରକାରଙ୍କର ବହୁତ ଲୋକ ଇନଭଲ୍ଭ ଅଛନ୍ତି, ଅଫିସର ଇନଭଲ୍ଭ ଅଛନ୍ତି। ଏଇଟା ଗୋଟେ ସ୍କାମ୍ ବୋଲି କୁହାହେବ।
ଲାଗୁଛି ସତ ଜଣାପଡ଼ିବ ବୋଲି, ଯେଉଁ କମିଟି ଗଠନ ହେଇଛି ଆଭ୍ୟନ୍ତରୀଣ ବିଷୟରେ ତଦାରଖ କରିବା ପାଇଁ?
ନାଇଁ, ଆପଣ ଦେଖନ୍ତୁ, କେବେ ଜଣାପଡ଼ିବନି ଏଇଟା। ଆପଣଙ୍କର କ'ଣ ହେଇଛି ନା, ସେ ଏଇ ଯେଉଁ ନିଟ୍ ଏକ୍ଜାମ୍ର ଯେଉଁ ସ୍କାମ୍ଟା, ଏଇଟା ସେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କୋଶ୍ଚିନ୍, ସେଇମାନଙ୍କ ଦେହରେ ଅଛି। ତେଣୁକରି ସେଇମାନେ ହିଁ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ଯେଉଁମାନେ କୋଶ୍ଚିନ୍ ତିଆରି କରୁଛନ୍ତି, ସେଇମାନେ ତ ଡିକ୍ଲେୟାର କରୁଛନ୍ତି ନା। ତେଣୁକରି ସେମାନେ ଯେତେବେଳେ ମେକାନିଜିମ୍ଟା ଟିଚରମାନଙ୍କ ଉପରେ ଇନଭଲ୍ଭ ଥିବ, ଅନେଷ୍ଟ ଟିଚର ଅଭାବ ଅଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି।
ସରକାର ପୁଣି କ'ଣ ତଦନ୍ତ ଆଉ
ନାଇଁ, ଏଇଟା ଗୋଟେ ମାନେ ସରକାରଙ୍କର ନିଜର ଗୋଟେ ଇଣ୍ଟେନସନ୍ ବ୍ୟାଡ଼୍ ଅଛି। ତେଣୁ ଆଶା କରୁଛୁ ଯେ ଇଣ୍ଟେନସନ୍ଟା ଯେଉଁ ପର୍ଯ୍ୟନ୍ତ ଗୁଡ୍ ନ ରହିବ, ଲୋକଙ୍କୁ ନିଜେ ଲିକ୍ କରିବା କଥା, ଲିକ୍ଟା ହେବନି କେମିତି ଚିନ୍ତା କରିକି ଯଦି କରିବେ ତାହେଲେ ହେବ। ଲିକ୍ ହେଉଛି କେଉଁଠୁ ଆରମ୍ଭ କରିବାକୁ ପଡ଼ିବ, କରିଦେଉଛନ୍ତି ଇଚ୍ଛା ଅନୁସାରେ, ଲିକ୍ ହେଇଯାଉଛି। ଏଇଟା କିନ୍ତୁ ଗୋଟେ ମାନେ ମୋ ଦାବି ରହିବ ଯେ ଗୋଟେ ମେକାନିଜିମ୍ କ୍ରିଏଟ୍ କରାଯାଉ, ଯେଉଁଥିରେ କି ପ୍ରଶ୍ନପତ୍ରର ଠୋସ୍ ଜଣାପଡ଼ିବନି ଯେ କିଏ କେଉଁଠି କରିଛି ବୋଲି। ଜେନ୍ୟୁନ୍ ଯେହେତୁ ଏ ବି ସି ଜି କରୁଛନ୍ତି, ତାକୁ ଧରି ପକାଉଛନ୍ତି ନା, ସେଇଟା କରିବାକୁ ଉଚିତ।
ଦେଖନ୍ତୁ ସାର୍, ଗତଥର ଯଦି କହିବା ହେଲିକପ୍ଟର ପ୍ରଶ୍ନ ଉଡ଼ା ହେଇକି ଆସିଲା,
ଡିଫେନ୍ସ ଲାଗୁ, ହେଲିକପ୍ଟର ଲାଗୁ, ଯାହା ଲାଗୁ, ଲୋକ ତ ଯେ ମୂଳ ଯେ ତିଆରି କରୁଛି ସେ କହିଦେଉଛି ଆଉ।